ନମସ୍କାର ସାଥୀଗଣ, ଆପଣମାନଙ୍କ ସାଙ୍ଗେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ମୁଁ ଆଲୋଚନା କରିବି। ଏ 10 ବର୍ଷ ଭିତରେ ହାରାହାରି 28ରୁ ଉର୍ଦ୍ଧ୍ୱ ପତ୍ରକାରଙ୍କୁ ହତ୍ୟା କରାଗଲାନ, କାରଣ ସତ୍ତାଧାରୀଙ୍କୁ ପ୍ରଶ୍ନ ପଚାରିବାରୁ, ଅନ୍ୟାୟ ଖିଲାପରେ ଆବାଜ ଉଠାଇବାରୁ, ଦୁର୍ନୀତି ବିରୋଧରେ ଛାପିବାରୁ। ସିଧା କଥା ଆଜ୍ଞା, ସରକାର ପ୍ରେସ୍ ଫ୍ରିଡ଼ମକୁ, ଜନତାଙ୍କର ଅଧିକାରକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଏବଂ ଡାଟା ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଆଣିଛନ୍ତି, ଯେଉଁଥିରେ କି କୌଣସି ଠିକାଦାର, କୌଣସି ଅଫିସର, କୌଣସି ଲୋକଙ୍କର ବିରୋଧରେ ଆପଣ ପବ୍ଲିଶ କରିପାରିବେନି, ଖବର ଛାପି ପାରିବେନି। ଯଦି ଛାପିବେ, ତାଙ୍କର କନସେଣ୍ଟ ଆଣିକି ଛାପିବାକୁ ପଡ଼ିବ। ତ ସିଧାସଳଖ ଏଇଟା ପ୍ରେସ୍ର ଫ୍ରିଡ଼ମକୁ, ଜଣେ ସ୍ୱତନ୍ତ୍ର ପତ୍ରକାରର ଫ୍ରିଡ଼ମକୁ ଭଙ୍ଗା ଯାଉଛି, ଜନତାଙ୍କର ଅଧିକାରକୁ ଛିନା ଯାଉଛି। ଏବଂ ଯଦି ତାଙ୍କ ବିନା କନସେଣ୍ଟରେ ଯଦି କୌଣସି ପତ୍ରକାର ଛାପିବ, ସ୍ୱତନ୍ତ୍ର ପତ୍ରକାର ତାର ଛାପିବ, ତାଙ୍କୁ 250ରୁ 500 କୋଟି ଟଙ୍କାର ପେନାଲ୍ଟି ମଧ୍ୟ ପଡ଼ିପାରେ। ଏବଂ ସରକାର ବର୍ତ୍ତମାନ ରାଜଦ୍ରୋହ, UAPA ଏବଂ ଡିଫାମେସନ୍, ଯେଉଁଟାକି ମାନହାନି କେସ୍ ଲଗେଇକି ପତ୍ରକାର, ଆକ୍ଟିଭିଷ୍ଟ ଏବଂ ଆବାଜ ଉଠାଉଥିବା ବ୍ୟକ୍ତିଙ୍କ ଉପରେ ଏ ପ୍ରକାର ଧାରା ଲଗାଇକି ଡରାଇବା ପାଇଁ ଚେଷ୍ଟା କରୁଛି, ଜନତାଙ୍କ ଫ୍ରିଡ଼ମକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ, ଆମର ସମସ୍ତଙ୍କୁ ଏକଜୁଟ ହେବାକେ ପଡ଼ବା ଏବଂ ଏଇ ଅନ୍ୟାୟ ବିରୋଧରେ, ଏଇ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ଆବାଜ ଉଠାବାକେ ପଡ଼ବା। ଆକ୍ଟିଭିଷ୍ଟ, ସ୍ୱତନ୍ତ୍ର ପତ୍ରକାର, ଜନତାଙ୍କର ଅଧିକାର ଅଛି ସତ୍ତାଧାରୀକୁ ସୱାଲ କରିବା, ପ୍ରଶ୍ନ କରିବା। କିନ୍ତୁ ସରକାର ପତ୍ରକାରମାନଙ୍କର ହତ୍ୟା ହେଉଛି, ତା ଉପରେ କିଛି ଚିନ୍ତା ନାହିଁ। କିନ୍ତୁ ସରକାର ପତ୍ରକାର, ଆକ୍ଟିଭିଷ୍ଟ ଏବଂ ଆନ୍ଦୋଳନକାରୀମାନଙ୍କର, ଅପୋଜିସନରେ ଥିବା ରାଜନେତାମାନଙ୍କର ହକକୁ ଛିଣିବା ପାଇଁ ଏବଂ ତାଙ୍କୁ ଡରାଇବା ପାଇଁ ରାଜଦ୍ରୋହ, UAPA ଏବଂ ଡିଫାମେସନ୍ କେସ୍ ଲଗାଇକି ଡରିବା ପାଇଁ ଚେଷ୍ଟା କରୁଛି। ଏଇ ଆକ୍ଟ ମାଧ୍ୟମରେ ସାଧାରଣ ଜନତାଙ୍କର ହକ୍ ଛିଣିବା ପାଇଁ ସରକାର ଚେଷ୍ଟା କରୁଛି ଏବଂ ଡାଟା ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ଆଣୁଛି, ତାହା ମଧ୍ୟ ସମସ୍ତଙ୍କର ଅଧିକାରକୁ ଛିଣିବା ପାଇଁ ଚେଷ୍ଟା କରୁଛି ସରକାର ଏବଂ ଗଣତନ୍ତ୍ରର ସିଧାସଳଖ ହତ୍ୟା କରୁଛି। ତେଣୁ ଆପଣମାନେ, ଆମ ସମସ୍ତେ ଏକଜୁଟ ହେଇକରି ସରକାରକୁ ଜବାବ ଦେବାକୁ ପଡ଼ିବ ନିଶ୍ଚିତ ଭାବରେ।